ଶ୍ରଦ୍ଧା ଫାଉଣ୍ଡେସନ ମୁମ୍ବାଇର ଏଇଟା ଆନୁକୂଲ୍ୟରେ କରାହେଉଛି। କୋଶଳ କ୍ରୀଡ଼ା ଏଠି ଆରମ୍ଭ ହେଇଛି 5 ବର୍ଷ ହେଲା। ଏଇ 5 ବର୍ଷ ଭିତରେ ଆମେ ସବୁ ବର୍ଷ ଏଇ କୋଶଳ କ୍ରୀଡ଼ାର ଗୋଟେ ସ୍ପୋର୍ଟସ୍ ଡେ କରୁଛୁ। 2 ବର୍ଷ, 2 5 ବର୍ଷ ହେଇଗଲାଣି। କିନ୍ତୁ କୋଶଳ କ୍ରୀଡ଼ା ଯେଉଁ ଗୋଟେ ଅର୍ଗାନାଇଜେସନ୍ ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରୁରାଲ ୟୁଥକୁ କେମିତି ଏମ୍ପାୱାର କରାଯିବ, ଏଠି ଆଞ୍ଚଳିକ ଲୋକମାନଙ୍କୁ, ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ କେମିତି ଶିକ୍ଷା ଦିଆଯିବ। ଏଥିରେ ଚାରି ପ୍ରକାର ତାର ଅଛି ଲକ୍ଷ୍ୟ। ପ୍ରଥମତଃ, ଯେଉଁମାନେ ବେକାର ବସିଥିଲେ, ଚାକିରି ବାକିରି ମିଳୁନଥିଲା, ତାଙ୍କୁ କେମିତି ଗୋଟେ ଚାକିରି ଦେବାର ବନ୍ଦୋବସ୍ତ କରାଯିବ। ସେମାନେ ଫିଜିକାଲ ଫିଟନେସ୍ କେମିତି ହେବେ ତା ପାଇଁ କରାଯିବ। ସେମାନେ ଯେଉଁମାନେ ସବୁ ନିଶା ଦ୍ରବ୍ୟରେ, ମଦ ମାଂସାହାରୀ, ତାର ଯେଉଁ ଏଠି ପ୍ରାୟ 50ଟା ଗାଁର ପିଲା ଆସିଛନ୍ତି, ତିନି ଚାରିଟା ଡିଷ୍ଟ୍ରିକ୍ଟର ପିଲା ଆସିଛନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଏମିତି ଚାରି ପାଞ୍ଚଟା ଜିଲ୍ଲାର ପିଲା ଆସିଛନ୍ତି। ଏଠି ବହୁତ ପ୍ରକାର ଖେଳ କରାଯିବ, ଯେମିତି ବିଭିନ୍ନ ପ୍ରକାର ଦୌଡ଼ କରାଯିବ, ଆଉ long jump, high jump, 100 meters, 200 meters, 800 meters, 1500 meters। ଏ 2 ଦିନ କରିକି ହେବ। ଚାମ୍ପିୟନ୍ସ ହେବେ, ସିନିୟରମାନଙ୍କୁ 5000 ଟଙ୍କା ଦିଆଯିବ, ଜୁନିୟରମାନଙ୍କୁ 3000, ସବ୍ ଜୁନିୟରକୁ 2000 ଟଙ୍କା କ୍ୟାସ୍ ପ୍ରାଇଜ୍ ଦିଆଯିବ। ତା ଛଡ଼ା ସବୁ ଖେଳରେ ଯେଉଁମାନେ ଅଛନ୍ତି, ଫାର୍ଷ୍ଟ ହେଉଛନ୍ତି, ତାଙ୍କୁ 500 ଟଙ୍କା ଲେଖା ପ୍ରାଇଜ୍ ଦିଆଯିବ। ଓକେ, ତା ଛଡ଼ା ମୁଁ କହିବାକୁ ଇଚ୍ଛା କରେ କି ଏ ଲକ୍ଷ୍ୟ ହେଉଛି ସ୍ପୋର୍ଟସ୍। ଏଇ ସ୍ପୋର୍ଟସରୁ ବି ବାହାରିକି ପିଲାମାନେ ଆମ ଡିଷ୍ଟ୍ରିକ୍ଟ ଲେବୁଲରେ ଆମର ପିଲା ପାଇଲେ, ସେ ଡିଷ୍ଟ୍ରିକ୍ଟ ଲେବୁଲ ବର୍ତ୍ତମାନ ଷ୍ଟେଟ୍ ଲେବୁଲକୁ ଯାଉଛନ୍ତି। ସେ ସ୍ପୋର୍ଟସରେ ଯାଇକି ସେଠି ବି ଟ୍ରେନିଂ ନେଉଛନ୍ତି, ସରକାର ତାଙ୍କୁ ନେଇକି ରଖୁଛନ୍ତି। ଏଇଠୁ ସବୁ ଗ୍ରୁମିଂ ହେଇଯାଉଛନ୍ତି। ଏଇଟା ଗ୍ରାସ୍ ରୁଟ୍ ଲେବୁଲ ଟ୍ରେନିଂ ହେଉଛି।
3 ମାସରୁ ଆଗରୁ ଆମେ ପ୍ରୟାସ କରିଛୁ ଏଠି କେମିତି ଏକତ୍ରିତ କରି ପିଲାମାନଙ୍କୁ, 600ରୁ 700 ପିଲାଙ୍କୁ ଏକତ୍ରିତ କରିକି ତାଙ୍କୁ ଖେଳରେ ପ୍ରତିଯୋଗିତାରେ କେମିତି ଯୋଗଦାନ କରିବେ ଆଉ କେମିତି ତାଙ୍କର ଦକ୍ଷତା ହାସଲ କରିବେ। ସେଇ ଖେଳ ପାଇଁ ଆମର ତିନିଟା ଗ୍ରୁପ୍ କରାହେଇଛି, ଗୋଟେ ସିନିୟର, ଗୋଟେ ଜୁନିୟର, ଗୋଟେ ସବ୍ ଜୁନିୟର। ଯେଉଁଥିରେ ସିନିୟର ଗ୍ରୁପ୍ରେ ଆମର 100, 400, 1500, long jump, high jump, shot put, discus, javelin। ଏଥିରେ ବଏଜ୍ ସେମ୍ ଗାର୍ଲସଙ୍କର ଇଭେଣ୍ଟ ରଖାହେଇଛି। ସେମ୍ ଜୁନିୟରରେ 100, 200, 400, long jump, high jump, shot put ରଖାହେଇଛି। ସେହିପରି ଗାର୍ଲସଙ୍କର ରଖାହେଇଛି। ଆଉ ସବ୍ ଜୁନିୟରଙ୍କର 100, 200, ଲଙ୍ଗ ଜମ୍ପ ଆଉ ସ୍ୟାକ୍ ରେସ୍ ରଖାହେଇଛି। ସେଥିରେ ବି ପିଲାମାନେ 600ରୁ 700 ପିଲା ପାର୍ଟିସିପେଟ୍ କରାଇ ରଖିଛନ୍ତି। ଆଉ ସେଥିରେ ଆମର ପୁରସ୍କୃତ ପାଇଁକି ଚମ୍ପିଆନମାନଙ୍କ ପାଇଁ ସିନିୟର 5000 ଟଙ୍କା, ଜୁନିୟର 3000 ଟଙ୍କା ଆଉ ସବ୍ ଜୁନିୟର 2000 ଟଙ୍କା ରଖାହେଇଛି। ଆଉ ପ୍ରତ୍ୟେକ ଇଭେଣ୍ଟର ପ୍ରଥମ ପୁରସ୍କାର ଯିଏ ଗ୍ରହଣ କରିବ, ତାଙ୍କୁ ଟ୍ରଫି ସହିତ 500 ଟଙ୍କା କ୍ୟାସ୍ ପ୍ରାଇଜ୍ ବି ରଖାହେଇଛି। ଇଏଟା ଇଭେଣ୍ଟ ସରିବ, ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ। ଏଇଟା ଏଇ ମୋଟିଭେଟ୍ ପାଇଁ ଯେଉଁଟା କରିଛନ୍ତି ଆମର କ୍ୟାପ୍ଟେନ୍ ସାର୍, ଏଇ ଅର୍ଗାନାଇଜେସନ୍ କରିଛନ୍ତି। ଆମେ ଜାଣିନଥିଲୁ, ଆଶା କରିନଥିଲୁ ଏତେ ବଡ଼ ଏଠି ପ୍ରୋଗ୍ରାମ, ଏତେ ଭିତରେ ଅଛି, ରୁରାଲ ଏରିଆରେ ପିଲା ଦୂର ଦୂରରୁ ଆସିବେ।
ଆମେ ପିଲାମାନଙ୍କୁ, ମଣିଷ ବା ସମସ୍ତଙ୍କୁ ଶରୀରକୁ ସୁସ୍ଥ କରିପାରିଲେ, ଶରୀର ଷ୍ଟ୍ରଙ୍ଗ ରହିଲେ, ତାପରେ ଆଉ ସେ ନିଜେ ତାର କର୍ତ୍ତବ୍ୟ କରିବ, କର୍ମ କରିବ, ଧର୍ମ ବି ସାଧନ କରିବ, ସବୁ କରିପାରିବ। କିନ୍ତୁ ଓଭର the years ଆମେ ଏଇଟା ଦେଖିଛୁ ଯେ ଶରୀର ପ୍ରତି ସେତିକି ଧ୍ୟାନ ଦିଆହେଉନି। ଆଗେ ଯେମିତି ଆମର ଗାଁ ଗଣ୍ଡାରେ ଆଖଡ଼ା ଥିଲା, ଏଇଠି କେତେ ବର୍ଷ ଧରି କୌଣସି କାରଣରୁ ସେଇଟା ସେତିକି ପ୍ରୋତ୍ସାହନ ନ ପାଇ ସେଗୁଡ଼ାକ କମିଗଲା। ତେଣୁ ଏଇ ପରିକଳ୍ପନା ତାର ଗୋଟେ ମେନ୍ ପାର୍ଟ ଯେ ଆମେ ଯଦି ଏମିତି କରିପାରିଲୁ, ଆମ ଅଞ୍ଚଳ ପିଲାମାନେ ନିଶ୍ଚୟ ସୁସ୍ଥ ହେବେ, ସବଳ ହେବେ ଏବଂ ଭବିଷ୍ୟତରେ ତାଙ୍କ ଜୀବନ ସେ ଗଢ଼ିବେ।
କୋଶଳ କ୍ରୀଡାରେ ବହୁତ ବଢ଼ିଆ ଇଭେଣ୍ଟ ହେଉଛି। କୋଶଳ କ୍ରୀଡ଼ା ଗ୍ରାଉଣ୍ଡକୁ ମୁଁ ଆସିଛି ଜଗତସିଂହପୁରରେ। ଏଇଟା ଫିଫ୍ଥ କୋଶଳ କ୍ରୀଡ଼ା ଇଭେଣ୍ଟ ଆଉ ଏଇଠି ସବୁ ପ୍ରକାର ସ୍ପୋର୍ଟସ୍ ଇଭେଣ୍ଟସ୍ ଆଜି ହେବ। ସବୁ ପିଲାମାନେ ବହୁତ ଖୁସିରେ ପାର୍ଟିସିପେଟ୍ କରୁଛନ୍ତି। ଏଇଠି ତାଙ୍କୁ ପାର୍ଟିସିପେଟ୍ କରିକି ବହୁତ ସୁଯୋଗ ମିଳେ ତାଙ୍କର ଟ୍ୟାଲେଣ୍ଟକୁ ଆଗକୁ ନେବା ପାଇଁ। ବହୁତ ଜଣ ପାର୍ଟିସିପେଟ୍ କରନ୍ତି କିଛିଟା ଏକ୍ଜାମ୍ସରେ, ଲାଇକ୍ ଅଗ୍ନିବୀର ଏମିତିରେ ବି ପାର୍ଟିସିପେଟ୍ କରନ୍ତି, ଆଗକୁ କମ୍ପିଟେଟିଭ୍ ଏକ୍ଜାମ୍ସ ଦିଅନ୍ତି। ପ୍ଲସ୍ ଟ୍ରାଫିକ୍ ପୁଲିସ ହଉ, CISF ହଉ, ଏମିତି ସବୁରେ ବି ପାର୍ଟିସିପେଟ୍ କରନ୍ତି। ଏଇଠି ଯେଉଁ ଡିସିପ୍ଲିନ୍ ତାଙ୍କୁ ଶିଖାଯାଏ, ସ୍ପୋର୍ଟସ୍ ଶିଖାଯାଏ, ସେଇଟା ତାଙ୍କ ଆଗକୁ ଗ୍ରୁମିଂ ହେଇକି ଜବ୍ସ ମିଳେ।
ବହୁତ ସାରା ଏଠି ବହୁତ ସାରା ସ୍ପୋର୍ଟସର ଇଭେଣ୍ଟ ବହୁତ ସାରା ଚାଲିଛି ଆଉ ବହୁତ ବି ଉତ୍ସାହିତ ଅଛୁ ଆମେମାନେ। ଆଉ ସାର୍ ବି ଆମକୁ ବହୁତ ସାରା ଉତ୍ସାହିତ କରାଉଛନ୍ତି ଆସିବା ପାଇଁ। ଆଉ ବହୁତ ସାରା ଏଠି ମାନେ ବହୁତ ପିଲା ବି ଆସିଛନ୍ତି ଏଠିକି ଇଭେଣ୍ଟରେ ଯୋଗ ଦେବା ପାଇଁକା। ଏଠି ଅଛି ଦୌଡ଼ା ଡିଆଁ ଅଛି, ଆଉ 100 ମିଟର ଟ୍ରେନିଂ, 100 ମିଟର ଅଛି ରେସ୍, ଦୌଡ଼ା ଅଛି, ଆଉ 200 ମିଟର ଅଛି, 800 ମିଟର ଅଛି, ଆଉ ଲଙ୍ଗ ଜମ୍ପ, ହାଇ ଜମ୍ପ, ଆଉ ଅଛି ରସା ଚଢ଼ା ଅଛି, ହାଇ ଜମ୍ପ, ଲଙ୍ଗ ଜମ୍ପ, ବହୁତ ସାରା ଏମିତି ଇଭେଣ୍ଟ ଅଛି। ବହୁତ ଖୁସି ଅଛୁ ଆମେ।